ପାଳିତ ହେଲା ସେରୁବନ୍ଦ ଚଇତି ପରବ ଡଙ୍ଗର ଯାତ୍ରା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସେରୁବନ୍ଦ ଡଙ୍ଗର ଉପରେ ଚଇତ ପରବ ଡଙ୍ଗର ଯାତ୍ରା ପାଳିତ ହୋଇଯାଇଛି। ସେରୁବନ୍ଦ ପର୍ବତର ପାଦଦେଶରେ ଥିବା ସମଗ୍ର ଗ୍ରାମବାସୀ ଆସି ମାଳିଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପରବ ପାଳିବା ସହିତ ମାଟି, ପାଣି, ପବନ ଉତ୍ତମ ଫସଲ ନିମନ୍ତେ ପୂଜା କରିଥାନ୍ତି। ଅଞ୍ଚଳବାସୀ କହିବା ଅନୁଯାୟୀ ଏହି ଚଇତ ପରବ ଡଙ୍ଗର ଯାତ୍ରା ପାଳିତ ହେଲା ପରେ ପ୍ରତ୍ୟେକ ଲୋକ ନିଜ କାମ କରିବାକୁ ଯାଇଥାନ୍ତି। ଏହି ଅବସରରେ ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ଦଳର ନେତା ଶ୍ରୀ ରାମଚନ୍ଦ୍ର କାଡାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରବର ମଜା ନେଇଥିଲେ। କିଛି ଦିନ ହେଲା ସେରୁବନ୍ଧ ପର୍ବତର ଖଣି ଖନନକୁ ନେଇ ବିବାଦ ଲାଗିଥିବା ବେଳେ ଶ୍ରୀ କାଡାମ ଏହାକୁ ନେଇ ତୀବ୍ର ବିରୋଧ କରି କହିଥିଲେ, କୋରାପୁଟର କୌଣସି ଖଣି ଖୋଲିବାକୁ ଦିଆଯିବ ନାହିଁ। ଖଣି ଖୋଲିବା ନାମରେ ନିରୀହ ଆଦିବାସୀଙ୍କୁ ବିସ୍ଥାପନ କରାଯାଉଛି ବୋଲି ସରକାରକୁ ଟାର୍ଗେଟ କରିଥିଲେ। ସେରୁବନ୍ଧ ସୁରକ୍ଷା ସମିତି ଦ୍ୱାରା ଯାତ୍ରା ଆୟୋଜନ ହୋଇଥିବା ବେଳେ ଅନେକ ସଂଗଠନ, ସମାଜସେବୀ, ରାଜନେତା ଉପସ୍ଥିତ ହୋଇ କୋରାପୁଟିଆ ଢେମସା ଗୀତରେ ଝୁମି ଯାଇଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ନିମନ୍ତେ ପଟାଙ୍ଗୀ ପୋଲିସ ଉପସ୍ଥିତ ରହିଥିଲେ। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।